ଓଡ଼ିଶାରେ 44% କରନ୍ତିନି ରକ୍ତଚାପ ଯାଞ୍ଚ। ମୟୂରଭଞ୍ଜ, ନୂଆପଡ଼ାରେ ସବୁଠାରୁ କମ୍। ପ୍ରତି 10 ଜଣରେ 3 ଜଣ ରକ୍ତଚାପ ସମ୍ପର୍କରେ ଅଜ୍ଞ। ରାଜ୍ୟରେ 17.2% ଲୋକଙ୍କୁ ଉଚ୍ଚ ରକ୍ତଚାପ ଜନିତ ରୋଗ। 29% ମସ୍ତିଷ୍କାଘାତ ଓ 24% ହୃଦଘାତର କାରଣ ରକ୍ତଚାପ। ଆଇସିଏମ୍ଆର୍ ଏନ୍ସିଡିଆଇଆର୍ର ଅଧ୍ୟୟନ। ଶରୀରରେ ରକ୍ତଚାପ କେତେ ରହିଛି ତାହା ଅଧିକାଂଶ ଲୋକ ଜାଣନ୍ତି ନାହିଁ। କେବଳ ରୋଗ ହେଲେ ଥରେ ଅଧେ ରକ୍ତଚାପ ଯାଞ୍ଚ କରି ଔଷଧ ଖାଇ ପରେ ଛାଡ଼ି ଦିଅନ୍ତି, ଯାହାକି ଦେଶ ତଥା ରାଜ୍ୟ ପାଇଁ ଚିନ୍ତା ବଢ଼ାଉଛି। Indian Council of Medical Research ICMR O National Centre for Disease Informatics and Research NCDIR ପକ୍ଷରୁ କରାଯାଇଥିବା ଅଧ୍ୟୟନରୁ ଜଣାପଡ଼ିଛି ଯେ ଭାରତରେ 18ରୁ 54 ବର୍ଷ ବୟସ ମଧ୍ୟରେ ପ୍ରତି 10 ଜଣରେ 3 ଜଣ ରକ୍ତଚାପ ସମ୍ପର୍କରେ ଅଜ୍ଞ, ଅର୍ଥାତ୍ 33% ରକ୍ତଚାପ ଯାଞ୍ଚ କରନ୍ତି ନାହିଁ। ଓଡ଼ିଶାରେ ଏହା ହେଉଛି 44.5%। ଏହି ତଥ୍ୟରୁ ଜଣାପଡ଼ିଛି ଯେ ଦେଶରେ 2025 ସୁଦ୍ଧା 25% ରକ୍ତଚାପ ଜନିତ ରୋଗ କମାଇବା ଲାଗି ଯେଉଁ ଲକ୍ଷ୍ୟ ରଖାଯାଇଛି ତାହା ଆହ୍ୱାନପୂର୍ଣ୍ଣ। ଜାତୀୟ ସ୍ତରରେ 76% ଲୋକ ରକ୍ତଚାପ ମାପୁଥିବା ବେଳେ ଓଡ଼ିଶାରେ 55.5% ମାପନ୍ତି। ଏହି ଅନୁଧ୍ୟାନରୁ ଜଣାପଡ଼ିଛି ଯେ ଜାତୀୟ ସ୍ତରରେ 34.4% ଏବଂ ରାଜ୍ୟରେ 17.2% ଲୋକଙ୍କୁ ଉଚ୍ଚ ରକ୍ତଚାପ ଜନିତ ରୋଗ ରହିଛି। ସେହିପରି ଜାତୀୟ ସ୍ତରରେ 33.7% ଓ ରାଜ୍ୟରେ 15.9% ଲୋକ ପ୍ରାକ୍ ଉଚ୍ଚ ରକ୍ତଚାପ ଅବସ୍ଥାରେ ଅଛନ୍ତି। ଦେଶରେ 40ଟି ଜିଲ୍ଲାକୁ ନେଇ ଅନୁଧ୍ୟାନ ହୋଇଥିଲା। ଏଥିରୁ ଜଣାପଡ଼ିଥିଲା ଯେ ଯେଉଁ 20 ଜିଲ୍ଲାର ଲୋକେ ରକ୍ତଚାପ ମାପନ୍ତି ନାହିଁ, ସେମାନଙ୍କ ମଧ୍ୟରେ ମୟୂରଭଞ୍ଜ ସ୍ଥାନ ତାଲିକାର 11ତମ ସ୍ଥାନରେ ଥିବାବେଳେ ନୂଆପଡ଼ାର ସ୍ଥାନ 19ରେ ରହିଛି। ମୟୂରଭଞ୍ଜର ମାତ୍ର 40% ଲୋକ ଏବଂ ନୂଆପଡ଼ାର ମାତ୍ର 42.1% ଲୋକ ସେମାନଙ୍କ ରକ୍ତଚାପ ଯାଞ୍ଚ କରନ୍ତି। ସିଷ୍ଟୋଲିକ୍ 120ରୁ 130 ମଧ୍ୟରେ ଏବଂ ଡାଏଷ୍ଟୋଲିକ୍ 70ରୁ 90 ମଧ୍ୟରେ ଥିଲେ ତାକୁ ସାଧାରଣ ରକ୍ତଚାପ କୁହାଯାଇଥାଏ। ଏହାଠାରୁ ଅଧିକ ଓ କମ୍ ରହିଲେ କ୍ଷତିକାରକ। ଅଧିକ ରହିଲେ ମସ୍ତିଷ୍କାଘାତ, ହୃଦଘାତ, କିଡନୀ ଆଦି ରୋଗ ହୋଇଥାଏ। ଉଚ୍ଚ ରକ୍ତଚାପ ପାଇଁ 29%କୁ ମସ୍ତିଷ୍କାଘାତ ଓ 24%କୁ ହୃଦଘାତ ହୋଇଛି। ତେଣୁ 40 ବର୍ଷ ପରେ ସମସ୍ତେ ନିଶ୍ଚିତ ରକ୍ତଚାପ ମାପିବା ଦରକାର। ଏଥିସହ ନିୟମିତ ଔଷଧ ଖାଇବା ଦରକାର। କେତେକ ଲୋକ ବହୁଦିନ ଧରି ଔଷଧ ଖାଉଛନ୍ତି, ଯାହାକି ଠିକ୍ ନୁହଁ। ତେଣୁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଔଷଧ ପରିବର୍ତ୍ତନ କରିବା ଦରକାର। Bureau report, Prameya News 7 Digital.